ତଳେ ସବୁ କମ୍ପାନୀ ଅଛି, ବହୁତ ବଡ଼ ବଡ଼ କମ୍ପାନୀ। ଆଉ ଯୁଆଡ଼େ ଦେଖିବ ସବୁଆଡ଼େ କମ୍ପାନୀ, ଶହ ଶହ ହଜାର ହଜାର କମ୍ପାନୀ। ଆଉ ଏଇ ହଜାର ହଜାର କମ୍ପାନୀରେ ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ବହୁତ ଜାଗାରୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ଆଉ ଆଜିର ଭିଡ଼ିଓରେ ମୁଁ ଦେଖେଇବି କିଛି ନୂଆ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏ ଯେଉଁଟା ବୁଲୁଛି, କମ୍ପାନୀରେ ଯେଉଁ ଗରମ ହେଉଛି, ପ୍ରବଳ ଗରମ ହେଉଛି, ଗରମଟାକୁ ବାହାର କରିବା ପାଇଁ ଗରମ ପବନକୁ ଇଏ ଲଗା ହେଇଛି। ଦେଖିବେ କେତେଟା ଲଗା ହେଇଛି, 1, 2, 3, 4, 5, 5ଟା ଲଗା ହେଇଛି। କମ୍ପାନୀରେ ଯେଉଁ ଗରମ ଅଛି ଉପରେ ବାହାର କରୁଛି, କାରଣ ଉପର ମହଲାରେ ଯେଉଁ ଟିଏଫ୍ କାମ ହେଉଛି, ବହୁତ ଗରମ ହେଉଛି। ଏବେ ଦେଖିପାରୁଥିବେ, ଏଇସବୁ ରୁମ୍ ହେଉଛି। ଏଇ ରୁମ୍ରେ ସବୁ ଭାଇମାନେ ଆମର ରହନ୍ତି। ଦେଖିପାରୁଥିବେ, ଏ ରୁମ୍ ଲାଇନ୍ ଲାଇନ୍ ହେଇକି ଅଛି। ସବୁ ଭାଇମାନେ ରହୁଛନ୍ତି ରୁମ୍ରେ, ଉପର ମହଲାରେ ରହୁଛନ୍ତି ଆଉ ତଳ ମହଲାରେ କାମ ହେଉଛି। ଚାଲନ୍ତୁ ଆମେ ତଳ ଫ୍ଲୋରକୁ ଯିବା ଆଉ ଦେଖିବା କେମିତି ସାନ ଭାଇ ଆମର ଏଠି କାମ କରୁଛନ୍ତି ଆଉ ଅନ୍ୟମାନେ କେମିତି କାମ କରୁଛନ୍ତି। ଚାଲନ୍ତୁ ଆମେ ଏଠି ଦେଖିବା। ଇଏ ଦେଖିପାରୁଥିବେ, ଇଏ ହେଉଛି ବାଇଟିଂ ମେସିନ୍। ଏଇ ମହଲାରେ ବହୁତ ଗରମ ହୁଏ, କାହିଁକିନା ଯେହେତୁ ଟିଏଫ୍ ମେସିନ୍ ପଡ଼ିଛି, ବାଇଟିଂ ଚାଲିଛି, ଏହି ମହଲାରେ ବେଶୀ ଗରମ ହୁଏ। ଏବେ ଦେଖିପାରୁଥିବେ, ଆମ ଟୁକୁନା ଭାଇ ବର୍ତ୍ତମାନ ଲୋଡ଼ିଂ କରୁଛନ୍ତି। ଏଇ ଯେଉଁ ଲୋଡ଼ିଂ କାମଟି ହୁଏ ସୁରତରେ, ଯେଉଁ ଟିଏଫ୍ କାମ ହୁଏ, ଟିଏଫ୍ କାମ ଶିଖିବା ବହୁତ ସହଜ। ଦେଖିପାରୁଥିବେ କପ୍ଟା ଲଗା ହେବ କେମିତି। ଏତିକି କାମ ଯଦି ଶିଖିଯିବ, ତାହେଲେ 60% କାମ, 70% କାମ ହେଇଗଲା ବୋଲି ଜାଣ। କାହିଁକିନା ଏଇ ଟିଏଫ୍ କାମରେ ଏତିକି ହେଉଛି ମେନ୍ କାମ। ଏମିତି କପ୍ ଲଗାଇବା, ସୂତା ଧାଗା କାଢ଼ିକି ଏମିତି ରୋଳାରେ ଗୋଳେଇକି ଛାଡ଼ିବା। ଯେତେ ସ୍ପିଡ଼ ଆପଣ କରିପାରିବ ସେତେ ଭଲ। ଏତିକି କାମ ଶିଖିବା ପାଇଁ କାରିଗରମାନେ 10ରୁ 15 ଦିନ ଲାଗନ୍ତି, ଏଇ କପ୍ ଲଗେଇକି, ତାର ଲଗେଇକି, ଏଇ ରୋଳାରେ ଗୁଡ଼େଇକି ଛାଡ଼ିବା ପାଇଁ। କେବଳ ଏତିକି କାମ, ଏଇତକ ହାତ ସ୍ପିଡ଼ କରିବା ପାଇଁ କାରିଗରମାନଙ୍କୁ, ଯେଉଁ ଓଡ଼ିଆ ଭାଇମାନେ ଆମର ଆସନ୍ତି ଶିଖିବା ପାଇଁ, ବାହାରୁ ନୂଆ ନୂଆ କାରିଗର ଭାଇମାନେ ଆସନ୍ତି, ତାଙ୍କୁ 15 ଦିନ, 10 ଦିନ, 15 ଦିନ ଲାଗେ। ଜଣେ ଜଣେ ବହୁତ ଚାଲାକ ଥାଆନ୍ତି, ଯେମାନେ 4 ଦିନରେ ବି ସେମାନେ କରିଦିଅନ୍ତି। କିନ୍ତୁ ହାତ ସ୍ପିଡ଼ କରିବା ପାଇଁ 15-20 ଦିନ ଲାଗିବ, ଜଲ୍ଦି ଜଲ୍ଦି କରିବା ପାଇଁ, ଫୁର୍ତ୍ତି ହେବା ପାଇଁ କାମରେ। ଇଏ ହେଉଛି ଟିଏଫ୍ କାମ। ଆଜିକାଲି ଟିଏଫ୍ କାମରେ 20,000 ତଳକୁ ଆଉ କେଉଁଠି ନାହିଁ। ଯେଉଁଠି ଦେଖିବ 21, 22, 23, 24, 25, 26 ଏମିତି। ଆଉ ସବୁ ଅଲଗା ଅଲଗା କମ୍ପାନୀରେ ପଇସା ଅଲଗା ଅଲଗା। ଆଉ ଏଇ ଟିଏଫ୍ କାମରେ ବର୍ତ୍ତମାନ ବହୁତ ଗରମ ହେଉଛି। ବର୍ଷା ଦିନ ବି ପଳେଇ ଆସିଲାଣି, ବହୁତ ଗରମ ଗୁଳୁଗୁଳିଆ ଟିକେ ଲାଗିବ। ଏଇ ଗରମରେ କାମ କରି କରି, ଛାତ ତଳେ କାମ କରିକି, ଆମ ଓଡ଼ିଆ ଭାଇମାନେ ଯେଉଁ ବାହାରୁ ଆସିକି କାମ କରନ୍ତି, ଓଡ଼ିଶାରୁ ଆସିକି ସବୁଦିନ ଏହି ଗରମରେ କାମ କରି କରି ଟିକେ ଗୋରା ହେଇଯାଆନ୍ତି। କାହିଁକିନା ବାହାର ଖରା ବାଜିବା ଆଉ ଘର ରୁମ୍ ଭିତର ବା କମ୍ପାନୀ ଭିତରେ ଖରା ଯେଉଁ ଗରମ ହେବାଟା ବହୁତ ଫରକ। ସେଥିପାଇଁ କମ୍ପାନୀ ଭିତରେ ଯେଉଁ ଗରମ ହୁଏ, କାମ କରି କରି ଗୋରା ହେଇଯାଆନ୍ତି ଓଡ଼ିଆ ଭାଇମାନେ। ତା ସହିତ ଗାଧାନ୍ତି ସାବୁନ ଲଗେଇକି ସବୁଦିନ। ଏବେ ଦେଖିପାରୁଥିବେ ଟୁକୁନା ଭାଇ କେମିତି ଲୋଡ଼ିଂ କରୁଛନ୍ତି। ଦେଖନ୍ତୁ, କପ୍ ଆଣିବା, ଲଗେଇବା, ଆଉ ଧାଗା ରିଙ୍ଗରେ କାଢ଼ିବା, ତାପରେ ଟେନସନ୍ ପାଇପ୍ ଦେହରେ ପୁରେଇବା ଆମ ୱେୟାର, ତାପରେ ତଳେ ବାହାର କରିବା, ଆଣ୍ଟିରେ ଦେବା, ତାପରେ ରୋଳାରେ ଗୁଡ଼େଇକି ପକାଇବା। ଏତିକି ହେଉଛି ମେନ୍ କାମ। ଆଉ ଯେଉଁ ଆରିଆ ମରା ହୁଏ, ଚାଲୁ ଚାଲୁରେ ବି ଏମିତି ଆରିଆ ମାରିବାକୁ ପଡ଼େ। କେବଳ ଟିଏଫ୍ କାମରେ ଏଇ କାମ କରିବାକୁ ପଡ଼େ। ଆଉ ବାକି ଏକ୍ସଟ୍ରା ଯାହା କାମ ଶିଖିବା ବି ବହୁତ କିଛି ଅସୁବିଧା ନାହିଁ। କିଛି ଓଡ଼ିଆ ଭାଇ କମେଣ୍ଟ କରନ୍ତୁ ସୁରତ ଆସିବା ପାଇଁ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରେ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ନିଜର ଭାଇ, ବନ୍ଧୁ, ସାଙ୍ଗସାଥି ଯଦି କିଏ ଅଛନ୍ତି, ତାହେଲେ ତାଙ୍କ ପାଖରେ ଆସିକି କାମ ଶିଖନ୍ତୁ। କାହିଁକି ଶିଖନ୍ତୁ ବା କରନ୍ତୁ, କାହିଁକି ନା ବହୁତ ବଡ଼ ପ୍ରୋସେସ୍। ତାମିଲନାଡ଼ୁ, ପୁନା, କର୍ଣ୍ଣାଟକ, ଅଲଗା ଯେଉଁ ଜାଗା ସବୁ ଅଛି, କେରଳ ହେରିକା, ସେ ଜାଗାରେ କ'ଣ ହେଉଛି ନା ଆରାମସେ ନୂଆ ପିଲା ଯାଇକି 2-4 ଦିନ ଶିଖନ୍ତୁ ନ ଶିଖନ୍ତୁ, ଯାଇ କାମରେ ଡ୍ୟୁଟି ଜଏନ୍ କରନ୍ତି। କିନ୍ତୁ ଏଠି ସେମିତି ନାହିଁ। ନିଜ କେହି ନିଜର ଥିବା ନିହାତି ଦରକାର। ତାଙ୍କ ପାଖରେ ରହିବ, ଖାଇବ, ଶିଖିବ, ତାପରେ କାମ ଜାଗା ଖୋଜିକି ସେ ବସେଇବେ। ଟିକେ ବହୁତ ବଡ଼ ପ୍ରୋସେସ୍ ଥାଏ। ସେଥିପାଇଁ ନିଜ ପିଲା ଥିଲେ ହିଁ ଆସିବ ଏଠି କାମ କରିବାକୁ, ନହେଲେ ଆସିକି କାମ କରିବାଟା ଟିକେ ବହୁତ ମୁସ୍କିଲ। ଚାଲନ୍ତୁ ଆମେ ଆଗକୁ ବଢ଼ିବା ଆଉ ଦେଖିବା କମ୍ପାନୀ ଭିତରେ ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ସବୁ ଧାଗା ବଣ୍ଡିଲ୍ ସବୁ ଆସିଛି। ଆଉ ଏଠି ବାଇଟିଂ ବାଲା ଯିଏ ଅଛନ୍ତି, ସେ କାମ କରନ୍ତି। ତାଙ୍କର ମାସରୁ 25ରୁ 28 ହଜାର ତାଙ୍କୁ ଦରମା ମିଳେ। ଆଉ ଚାଲନ୍ତୁ ଲୁମ୍ସ ଦେଖିବା ଆମେ। ଦେଖିପାରୁଥିବେ, ଯେଉଁ କପଡ଼ା ଭରିଯାଏ ଲୁମ୍ସରେ, କେମିତି ଆମ ଲୁମ୍ସ ଭାଇ, ଲୁମ୍ସରୁ ଭାଇ କେମିତି କାଟୁଛନ୍ତି ଦେଖନ୍ତୁ। 100 ମିଟର ବା 120 ମିଟର ହେଲା ପରେ, 10 ମିଟର ହେଲା ପରେ ସେ କପଡ଼ାକୁ କେମିତି କାଢ଼ାଯାଏ। ସବୁ ପ୍ଲେନ୍ କପଡ଼ା ଏ କମ୍ପାନୀରେ ତିଆରି ହେଉଛି, ଦେଖିପାରୁଥିବେ। ତାପରେ ଆକୁ ବାନ୍ଧିକି ନେଇକି ବାହାରେ ରଖିବେ। ଯେଉଁଠି ଭାଇମାନେ ସଞ୍ଚା ଚଲାଉଛନ୍ତି, ଯେଉଁ ଭାଇମାନେ କପଡ଼ା ତିଆରି କରୁଛନ୍ତି, ତାଙ୍କର 30ରୁ 40 ହଜାର ପର୍ଯ୍ୟନ୍ତ ତାଙ୍କୁ ଦରମା ମାସକୁ ମିଳେ। ଏବେ 14ଟା ଲେଖାଏଁ ମେସିନ୍ ଚଲାଉଛନ୍ତି ଜଣକେ।
ଆଉ ସବୁ ପାୱାର ଲୁମ୍ସ, ବବିନ୍ ଢାଳିଲା ପରେ ସେ ଅଟୋମେଟିକ୍ ତାର ଚାଲିବ। ଆଉ ଧ୍ୟାନ ଦେବାକୁ ଟିକେ ପଡ଼େ। ଆଉ ଦେଖିପାରୁଥିବେ, କପଡ଼ା ନେଇକି ବାହାରେ ଜମା କରି, ଯେତେ ଫ୍ଲୋରରେ କାମ କରନ୍ତି ସମସ୍ତେ ନିଜ ନିଜର କପଡ଼ା ଆଣିକି ଏଠି ଜମା କରିବେ। ତାପରେ ପୁଣି ୟାକୁ ବାନ୍ଧା ବାନ୍ଧି କରିକି ପୁଣି ଚାଲୁ କରିବେ। ପୁଣି ଲୁମ୍ସ ମସିନ୍, ସଞ୍ଚା ମସିନ୍ ପୁଣି ଚାଲିବ। ଏବେ ଦେଖନ୍ତୁ, ଆଜିକାଲି ଓଡ଼ିଶାରେ ବି ସଞ୍ଚା ମସିନ୍ ପକେଇଲେଣି ଆଉ ଶାଢ଼ୀ କପଡ଼ା ତିଆରି କାମ ଚାଲିଲାଣି ଓଡ଼ିଶାରେ ମଧ୍ୟ। ଏ କାମ ଏମ୍ବ୍ରଏଡ଼ରୀ ମସିନ୍ ତା ସିଏ ବି ମଧ୍ୟ ଓଡ଼ିଶାରେ ପକେଇଲେଣି। ସବୁକିଛି ଓଡ଼ିଶାରେ ମଧ୍ୟ ଆଜିକାଲି ଚାଲିଲାଣି। ଚାଲନ୍ତୁ ଦେଖିବା ଆମ ଭାଇ କେମିତି ପୁଣି ମସିନ୍ ଚାଲୁ କରୁଛନ୍ତି। ପୁଣି ଗୋଡ଼େଇ ଦେଲେ, ପୁଣି ମସିନ୍ ଏବେ ଚାଲୁ କରିବେ। ପୁଣି ମସିନ୍ ଏମିତି ଚାଲିବ। 12 ଘଣ୍ଟା ଡ୍ୟୁଟି ଏମିତି କରିବା ପାଇଁ ପଡ଼େ। ଖରାଦିନ ବହୁତ ଗରମ, ଗରମ ହେଲେ ମଧ୍ୟ କ'ଣ କରିବେ, କାମ ତ କରିବାକୁ ପାଇଁ ପଡ଼ିବ। ଯେଉଁ ମସିନ୍ ବବିନ୍ ଖାଲି ହେବ, ସେଇ ମସିନ୍ ସେ ଚଲେଇବେ, ବବିନ୍ ଢାଳିକି ପୁଣି ଚାଲୁ କରିବେ। ଦେଖିପାରୁଥିବେ, କପଡ଼ା ବାହାର କରିସାରିଲା ପୁଣି ମସିନ୍ ଚାଲିବ, ପୁଣି କପଡ଼ା ପ୍ରଡ଼କ୍ସନ୍ କାମ ପୁଣି ଚାଲିବ। ପୁଣି ତା କାଲି ତା ବାସିଦିନ ପୁଣି ଏମିତି କପଡ଼ା ବାହାରିବ। ଭାଇ କହିଲେ ଓକେ, କାମ ଏବେ ଓକେ। ଚାଲନ୍ତୁ ଆମେ ଆଗକୁ ବଢ଼ିବା ଆଉ ଦେଖିବା। ଏଇ ଯେଉଁ କପଡ଼ା ସବୁ ହୁଏ, ତିଆରି ହୁଏ, ସବୁ ଏଇ ଅଫିସକି ଆସେ। ଏ ଅଫିସରେ କିଛି ଓଡ଼ିଆ ଭାଇ, ଆମ କିଛି ବାହାର ଭାଇମାନେ ଅଛନ୍ତି, କାମ କରନ୍ତି। ଓଡ଼ିଆ ଭାଇ ବି କିଛି ଅଛି କାମ କରନ୍ତି। ତାପରେ ଏମିତି କପଡ଼ା ପ୍ରଡ଼କ୍ସନ୍ କାମ ଚାଲେ, ଚେକିଂ ଚାଲେ, ସବୁ କପଡ଼ା ଚେକିଂ ହୁଏ। ତାପରେ ମାର୍କେଟକୁ ବିକ୍ରି କରାଯିବା ପାଇଁ ରେଡ଼ି ହେଇଯାଏ। ଆପଣମାନଙ୍କୁ କମ୍ପାନୀ ଦେଖେଇଲି କେମିତି କାମ ହୁଏ। ବର୍ତ୍ତମାନ ଚାଲନ୍ତୁ ତଳ ଆଡ଼େ ଟିକେ ବୁଲାବୁଲି କରିବା। 4ଟା ହେଲା ପରେ ସମସ୍ତ ଓଡ଼ିଆ ଭାଇମାନେ ବାହାରକୁ ଆସନ୍ତି, ବୁଲାବୁଲି କରନ୍ତି, କଥାବାର୍ତ୍ତା ହୁଅନ୍ତି, ମୌଜ ମସ୍ତି କରନ୍ତି। ରାତି 8ଟା ହେଲେ ରୁମ୍କୁ ଯାଆନ୍ତି, ରୋଷେଇବାସ କରି ଖାଇକି ରାତିରେ ଲାଇଟ୍ ବନ୍ଦ କରିକି ଶୁଅନ୍ତି। ଚାଲନ୍ତୁ ଆମେ ଦେଖିବା, ଗୁପଚୁପ ଖାଇବା, ତାପରେ ଆମେ ଆଗକୁ ବଢ଼ିବା। ଆମ ବଡ଼ ଭାଇ ଏପଟେ ଖାଉଛନ୍ତି ମଝିରେ, ଦେଖିପାରୁଥିବେ ଗୁପଚୁପ। ଆଉ ସବୁ ବ୍ୟବସ୍ଥା ଅଛି ଏଠି ଭଲ, ବୁଲାବୁଲି ସବୁ ଫ୍ରି ଅଛି ଏଠି। ବର୍ତ୍ତମାନ ସମସ୍ତେ ଡ୍ୟୁଟିରେ ଆମେ ଅଛୁ, କିନ୍ତୁ ବୁଲୁଛୁ, କାହିଁକିନା ଆମେ ଯେଉଁ ଟିଏଫ୍ କାମ ହୁଏ, ଟିଏଫ୍ କାମରେ କାମ ଦିନରେ ହିଁ କେବଳ ହୁଏ। ବାକି 4ଟା 5ଟା ହେଇଗଲା ପରେ କାମ ଶେଷ, ବୁଲାବୁଲି ହେଇ ତା ରୁମ୍କୁ ଯାଇ ଖାଇ ପିଇକି ଶୋଇବେ, ସକାଳୁ ଯାଇ କାମ କରିବେ। କେବଳ ଦିନରେ ଆଜିକାଲି କାମ ହେଉଛି। ଦୁଇ ପାଲି କାମ ହେଲେ ମଧ୍ୟ ଗୋଟେ ପାଲି କାମ ହୁଏ। ଫାଇନାଲି ସନ୍ଧ୍ୟା ହୋଇଗଲା, ଏବେ ଆମେ ରୁମ୍କୁ ଫେରିବା। ବେଳ ବୁଡ଼ି ଆସିଲାଣି, ରୁମ୍କୁ ଯିବା। ଦେଖନ୍ତୁ, କମ୍ପାନୀ ଭିତରକୁ ଯିବା ଆଉ ରୁମ୍ରେ ଆମର ନିତ୍ୟ କାମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ସବୁ କାମ ସରିଲା ପରେ ସନ୍ଧ୍ୟାବେଳେ ଆମ ରୁମ୍ରେ ଅଧିକା ଭାଗବତ ପଢ଼ନ୍ତି। ଆମ ରୁମ୍ରେ ଯେଉଁ ବଡ଼ ଭାଇ ଅଛନ୍ତି, ସେ ଟିକେ ଭାଗବତ ପଢ଼ନ୍ତି। ଆମର ଆରାଧ୍ୟ ଠାକୁର ହେଉଛନ୍ତି ଭଗବାନ ଜଗନ୍ନାଥ, ଶ୍ରୀକୃଷ୍ଣ କେଶବ ବାସୁଦେବ ଜଗନ୍ମୋହନ। ଆପଣମାନେ ଜାଣିଥିବେ, ସେ ଖାଲି ଆମର ନୁହେଁ, ସାରା ଜଗତର ହିଁ ଭଗବାନ। ଆଉ ତାଙ୍କ ପାଇଁ ଟିକେ ଭାଗବତ ପଢ଼ାପଢ଼ି ହୁଏ। ତାପରେ ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହୁଏ। ଆଜି ଆମର ରୁମ୍ରେ ହେଇଛି ପୋଟଳ, ଆମର ହେଇଛି କ'ଣ ପନିର କରିଛୁ। ଆପଣମାନେ ଦେଖିପାରୁଥିବେ ପନିର। ମୁଁ ବର୍ତ୍ତମାନ ଆଳୁ କଟାକଟି କରୁଛି। ବଡ଼ ଭାଇ ସେଠି ବସିକି ସେଠି ପନିର ଛାଣାଛାଣି କାମ କରୁଛନ୍ତି। ଆଳୁ, ଟମାଟୋ, ପିଆଜ ସବୁ ମୁଁ କାଟାକାଟି କରିବି, ସେ ରୋଷେଇ କରିବେ। ସେ ବହୁତ ଭଲ ରୋଷେଇ କରନ୍ତି, ଭାରି ଟେଷ୍ଟି କରନ୍ତି। ଆଉ ଛେଚା ଛେଚି କାମ ମୁଁ ଟିକେ ହେଲ୍ପରିଂ କାମ କରେ ରୋଷେଇରେ, ଆଉ ସେ ଅପରେଟିଂ କାମ କରନ୍ତି। ସବୁ ରୋଷେଇବାସ ସେ ବି ସବୁ କରନ୍ତି, ଆମେ କେବଳ କଟାକଟି ମୁଁ କରିଦିଏ। ଦେଖିପାରୁଥିବେ, ଇଏ ହେଉଛି ପନିର। ପନିର ସବଜି ହେବ ଆଜି ଆମର। ଆଉ ସବୁ କଟାକଟି ସରିଲାଣି। ଏ ଦେଖିପାରୁଥିବେ ପନିର। ଆଜିର ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।